ହାଇ ସାଙ୍ଗମାନେ, ଆଜି ମୁଁ ଚିକେନ୍ ଯାଉଛି କରିବି ଆଉ ପ୍ରେସର କୁକର୍ରେ ଚିକେନ୍ କରିବି। କେମିତି କରୁଛି ଟିକେ ଦେଖିବା ଆଉ ପ୍ରେସର କୁକର୍ରେ ଚିକେନଟା କେମିତି ଟେଷ୍ଟ ଆସୁଛି। ମୁଁ ନେଇଯାଇଛି ଚିକେନ୍, ତାପରେ ଏଠି ଆଳୁ କାଟିକି ନେଇଯାଇଛି ଆଉ ଏଠି ହେମଦସ୍ତାରେ ଛେଚିଛୁ ଛେଚା ମସଲା, ଅଦା ରସୁଣ, ଟମାଟୋ ନେଇଯାଇଛୁ ଆଉ ପିଆଜ ନେଇଯାଇଛି ଆଉ ଏଠି କିଛି ଗରମ ମସଲା ନେଇଯାଇଛି, ଗୁଜୁରାତି, ତେଜପତ୍ର, ଅଳେଇଚ ସବୁ ନେଇଯାଇଛି ଆଉ ଏଠି ମସଲା ପକାଇବା ପାଇଁ ଯାହା ଦରକାର ସବୁ ନେଇଯାଇଛି। ଏବେ ବର୍ତ୍ତମାନ କରିବା ଆମେ ପ୍ରେସର କୁକର୍ରେ ଚିକେନ୍। ଚିକେନ୍ ପାଇଁ ସୋରିଷ ତେଲ ନେଇଯାଇଛି, ଡାବର ହରିଣ ସୋରିଷ ତେଲ। ବର୍ତ୍ତମାନ ଗରମ ହେଇଗଲା ପ୍ରେସର କୁକର୍, ଏବେ ସୋରିଷ ତେଲ ନେଇଯିବା। ଆଉ ମୁଁ ତ ତେଲ ବେଶୀ ଖର୍ଚ୍ଚ କରେନି, କମ୍ ତେଲରେ ରୋଷେଇ କରେ। ତେଲ ବୋଧେ ଗରମ ହେଇଗଲା, ଏବେ ଆମେ ଟିକେ ତେଜପତ୍ର ହେରିକା ପକାଇଦେବା। ବର୍ତ୍ତମାନ ପିଆଜ ପକାଇଦେବା। ବର୍ତ୍ତମାନ ଟିକେ ପିଆଜ ପାକିବା ପାଇଁ ଟିକେ ଘୋଡ଼େଇ ଦେବା। ଦେଖିବା, ପିଆଜ ବୋଧେ ହେଇଗଲାଣି। ପିଆଜ ଟିକେ ବ୍ରାଉନ୍ ହେବା ଦରକାର ଆଉ ଟିକେ ହେବା ଦରକାର। ଆମ ଘରେ ତ ବୋଉ କହନ୍ତି, ଏମିତି ପିଆଜ ଭାଜିଲା ବେଳକୁ ଲଙ୍କାଗୁଣ୍ଡ ପକାଇଲେ କଲର୍ଟା ଭଲ ଆସିବ ବୋଲି। ଏବେ ନେଇଯାଇଛି ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ। ପିଆଜ ଭାଜିଲା ଲଙ୍କାଗୁଣ୍ଡ ଟିକେ ପକାଇକି କଲର୍ଟା ଭଲ ହେବା ପାଇଁ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ ଟିକେ ସେଥିରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲା। ଏବେ ବର୍ତ୍ତମାନ ଅଦା ରସୁଣ ଦେଇଦେବା, ସେ ଛେଚିକି ରଖିଥିଲି। ଅଦା ରସୁଣଟା ଭଲସେ ଟିକେ କଷେଇବା, ଯେପର୍ଯ୍ୟନ୍ତ ଭଲସେ ପୁରା ବାସ୍ନା ଆସିନି। ଆଉ ଛେଚା ମସଲା ତରକାରୀ କଲେ ତରକାରୀ ପୁରା ଟେଷ୍ଟଟା ବହୁତ ଭଲ ଲାଗେ। ବର୍ତ୍ତମାନ ଟିକେ ଅରୁଆ ଭାତ କରିନେବା। ଆମ ଘରେ ତ ଆଳୁ ଭଜା ହୁଏନି, କଞ୍ଚା ଆଳୁରେ ସବୁବେଳେ ହୁଏ। ଆଉ ଆଜି କଞ୍ଚା ଆଳୁ ଆମେ ପକେଇକି କରୁଛୁ। ବର୍ତ୍ତମାନ ଆଳୁ ପଡ଼ିଯାଇଛି, ଚିକେନ୍ ପଡ଼ିବା ପାଇଁ ଚିକେନ୍ ପକେଇ ନେବା। ଚିକେନରେ ଟିକେ ଆଣିଦେଇଛି କରାଟ। କରାଟଟା ମଷ୍ଟଲି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଲାଷ୍ଟକୁ ଦେଖିବା କ୍ୱାଣ୍ଟିଟି କେତେ ଅଛି, ସେଇ ଅନୁସାରେ ଦେଖିକି ଲୁଣ ପକାଇବା। ଏଇଟା ତ ମୋ ବୋଉ ଶିଖେଇଛନ୍ତି, କ୍ୱାଣ୍ଟିଟି ଦେଖିବୁ କେତିକି ଅଛି, ଲାଷ୍ଟକୁ ଲୁଣ ପକାଇବୁ, ସେଇ ଅନୁସାରେ ଲୁଣ କି ଅଲଣା ଜାଣିପାରିବୁ। ଆପଣମାନେ ବି ଗୋଟେ ଟ୍ରାଏ କରନ୍ତୁ ଗୋଟେ ଥର, ମାନେ ପ୍ରେସର କୁକର୍ରେ, ଆଉ କେମିତି ଲାଗୁଛି ପ୍ରେସର କୁକର୍ ତରକାରୀ କହିବେ, ବହୁତ ଟେଷ୍ଟି ତ ଲାଗେ। ଏଇଟା ଗରମ ମସଲା କରିବା ପାଇଁ ଏଇଟା ନେଇଯାଇଛି ଆଉ ଏଇଟା ଟିକେ ଉଷୁମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗରମ ମସଲା ଦେବା ଉପରେ। ଏବେ ଦେଖନ୍ତୁ, ପୁରା ଚିକେନ୍ ରେଡ଼ି ହେଇଯାଇଛି। ଏବେ ଆମେ ଏଇଟା ଗରମ ମସଲା ଯେଉଁଟା କରିଦେଇଛି ହାତରେ, ସେଇଟା ଏବେ ଟିକେ ଦେଇଦେବା। ଏବେ ଟିକେ ଘାଣ୍ଟି ଦେବା।
ରେଡ଼ି ହେଇଛି ତରକାରୀ, ଟିକେ ଟ୍ରାଏ କରିବା।
ଭୋଳା ବାବୁଙ୍କ ଦୟାରେ ମୂକ ବି କଥା କହିପାରେ, ପଙ୍ଗୁ ମଣିଷ ପାହାଡ଼ ଡେଇଁ ଯାଇପାରେ। ସେମାନଙ୍କ ଠାରୁ ତ ତମେ ଯଥେଷ୍ଟ ସୁସ୍ଥ। କିଏ କହିଲା ଯେ
ଏବେ ରେଡ଼ି ହେଇଗଲା ଖାଇବା।
ବହୁତ ଭଲ ନା?
ଥଣ୍ଡା ଅଛି ନା?
ବହୁତ ଭଲ ନା?
ଥଣ୍ଡା ଅଛି ନା?
ବହୁତ ଭଲ ନା?
ଏବେ ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଖାଇବା।
ତିଆରି ହୁଏ, ସେଥିପାଇଁ ତ ଏଥିରେ ଏକ
ଦେଖିପାରୁଥିବେ କେମିତି ହେଇଛି ତରକାରୀର କଲର୍ ଆଉ ତରକାରୀ କେମିତି ହେଇଛି। ତାପରେ ପ୍ରେସର କୁକର୍ରେ ତରକାରୀ କଲେ ଆମକୁ ତ ବହୁତ ଭଲ ଲାଗେ। ଆମ ଘରେ ତ ଏମିତି ନର୍ମାଲି କରିକି ଖାଉ।
ମିଠା ମିଠା ସବୁ କିଛି ଯେବେ ଚାହୁଁଥିବେ, ନୂଆ ନୂଆ ଲାଗେ ଅନୁଭବ।
କିଛି ସମ୍ପର୍କର ମଧୁରତା କେବେ ବି ବଦଳେ ନାହିଁ, ଯେମିତି ଆପଣଙ୍କର ଆଉ ଆମର ସମ୍ପର୍କ। ପରବର୍ତ୍ତୀ ଅଡିସନ
ବଢ଼ିଆ, ଏକଦମ ଟେଷ୍ଟି।
ଉତ୍ସାହିତ ହିରୋଇନ କରି।